ସାଙ୍ଗମାନେ, ଏଇଟା କ'ଣ? ଏଇଟା ଭାବୁଥିବେ ରସଗୋଲା ଭଳିଆ ଦେଖାଯାଉଛି, ବଟ୍ ଏଇଟା ଛତୁ, ମସରୁମ୍। ମସରୁମ୍ ଗୁଡ଼ା। ଆଜି ଛତୁ ତରକାରୀ ରୋଷେଇ କରିବା। ଛତୁ ତରକାରୀ ମୋତେ ବହୁତ ଭଲ ଲାଗେ। ଛତୁ ଆକ୍ଚୁଆଲି ଟିକେ ଚୁଡ଼ଚୁଡ଼ା କଲେ ଭଲ ଲାଗେ ଟମାଟୋ ଦେଇକି। ଚାଲନ୍ତୁ ଛତୁ ତରକାରୀ ପ୍ରିପେୟାର କରିବା। ସାଙ୍ଗମାନେ, ଏମିତି ଛତୁକୁ ମୁଁ ପିସ୍ ପିସ୍ କରିକି କାଟି ନେଇଛି। ତାପରେ ରୋଷେଇ କରି ଆହୁରି ଅଛି, କାଟିବି। ଏବେ ସବୁ ଛତୁ କାଟିକି ପୁରା ରେଡ଼ି ହେଇଯାଇଛି। ୱାଓ! ହଁ।
ପାତି ମାଙ୍କଡ଼, ବୁଢ଼ୀ ଅସୁରୁଣୀ।
ତା ଲିପଷ୍ଟିକ୍ ଦେଖିକି ଜାନା କହୁଛନ୍ତି ବୁଢ଼ୀ ଅସୁରୁଣୀ, ପାତି ମାଙ୍କଡ଼। ଧନ, ତୁ ପାତି ମାଙ୍କଡ଼ ନା ବୁଢ଼ୀ ଅସୁରୁଣୀ? ସେ କ'ଣ? ଧନ, ଧନ, ତୁ ବୁଢ଼ୀ ଅସୁରୁଣୀ ନା ପାତି ମାଙ୍କଡ଼? ଧନ, ଅନା ଅନା, ହେଇ, ତୁ ଅନଉନୁ। ତୁ ବୁଢ଼ୀ ଅସୁରୁଣୀ ନା ପାତି ମାଙ୍କଡ଼? ଆଁ, ତୁ କହ, ତୁ କ'ଣ? ଆଁ, ଗେଲୁ। ସିଏ ଗେଲୁ, ସେ ନିଜେ ନିଜେ। ଆ, ତୁ କ'ଣ? ସୌମ୍ୟାଶ୍ରୀ ଗେଲୁ। ସେ ନିଜେ ନିଜେ କହୁଛି ମୁଁ ସୌମ୍ୟାଶ୍ରୀ ଗେଲୁ ଗେଲୁ ଗେଲୁ। ତୁ ବା ଚୋରଣୀଟା, ତୁ କ'ଣ କରିବୁ? କାଠୁ ନେଇ ଆସିଛୁ ନା? ଚୋରଣୀଟା ବା ତୁ। ହଁ, ଦେମିନି, ଯା।
ଯେ ଅଞ୍ଜୁ, ରୋଲ ବସୁନୁ, କଥା ହବା ଆମେ।
ପଳେଇଲା। ମୁଁ ସାଙ୍ଗମାନେ, ମୁଁ କାଲି ଝୋଟି ଦେଖିନଥିଲି। ମୁଁ ଏମିତି ଝୋଟି ପକେଇଥିଲି, ସେ ଲିଭିଗଲାଣି। ଆମ ପୋକ ଖାଇଯାଇଛି ଆମ ଅସରପା। ଏମିତି ସବୁ ଝୋଟି ପକେଇଥିଲି। ଧନ, ଟିକେ କହିଦେନି। ଧନ, କହିଦେ, ଆମ ଝୋଟି ଭଲ ଲାଗୁଛି ପଚାରନି। ତାର ନେଇଗଲି ବୋଲି ସେ ରାଗିଛି। ଦେଖ, ଭାରି ମୁହଁ ଖୋଲା। ସାଙ୍ଗମାନେ, ମୁଁ ଜଷ୍ଟ ଟିକେ ତେଲ ପକେଇକି ସେଥିରେ ପକେଇ ଦେଇଛି କ'ଣ, ଆଳୁ ଟିକ୍ ଟିକ୍ କରିକି ଆଳୁ କାଟିଥିଲି, ଆଉ ସେଥିରେ ପକେଇ ଦେଇଛି ଛତୁ। ହଳଦୀ ଲୁଣ ପକେଇକି ଟିକେ ତାକୁ ସନ୍ତୁଳି ଦେବା। ସାଙ୍ଗମାନେ, ସେଥିରେ ମୁଁ ହଳଦୀ ଆଉ ଲୁଣ ପକେଇ ନେଇଛି। ଏବେ ଘାଣ୍ଟି ଦେବା। ଏମିତି ଟିକେ ଟିକେ କରିକି ଆଳୁ ପକେଇବି। ଭଲ ଟିକେ ସନ୍ତୁଳି ନେବା। ହେଇଗଲା ପରେ ଛତୁ, ତାପରେ ପକେଇବା ଏଥିରେ ମସଲା। ମାନେ ଏମିତି ଢାଙ୍କି ଦେଇଛି ତାକୁ, ଏଇନା ଖୋଲିବ, ଦେଖିବେ କେମିତି ଛତୁରୁ ପାଣି ବାହାରିବ। କେମିତି ପାଣି ବାହାରୁଛି ଦେଖନ୍ତୁ। ପାଣି ବାହାରି ବାହାରି ପାଣି ମଲେ ଯାଇ ଛତୁ ହେଲା ବୋଲି ଜାଣିବେ।
କ'ଣ କରିବା ମନେ ନାହିଁ ନା?
ନା, ମୁଁ ଏଇଟା ନେଇଯାଉଛି। ଆଁ, ତାକୁ ଗେଲରେ କହିଲେ ସେ ସବୁ ଦବ। ଏଇଟା ଆମର କ'ଣ ଜାନା? ଜାନା, ଆଜି କ'ଣ ହବ? ଏଇଟା କ'ଣଟା ହବ? ଆଁ, ଅଟାରେ କ'ଣ ହବ ଧନ? ବେଲିଓ ବେଲିଓ ପୁରୀ ହବ। ହୁଁ। ସାଙ୍ଗମାନେ, ଏଇଠି ଆମର ଛତୁ ହେଇଗଲା। ଛତୁ ଆଳୁ ସିଝି ଯାଇଛି ଆଳୁଟା, ଏବେ କାଢ଼ିଦେବା। ଏତିକି ଅଳ୍ପ ଟିକେ ଭାଜିବା, ବେଶୀ ଭାଜିଦେଲେ ବେଶୀ ଛତୁର ମୂଲ୍ୟ କିଛି ରହିବନି। ପାଣିଟା ପୁରା ମରିଯାଇଛି, ଏବେ କାଢ଼ିଦେବା।
ଟିକେ ପାଣି ପଇଲା, ବୁଝିଲୁ?
ଜାନା, ତମେ କାହାକୁ ଶିଖଉଚ ଲୋ କାମ? ଆଁ, ଜାନା ବସିକି ତାକୁ କାମ ଶିଖଉଛନ୍ତି। ଏଇଥିରେ ଜଷ୍ଟ ଟିକେ ପାଣି ଆଡ଼୍ କରିବା, ଲୁଣ ପକେଇବା, ଅଟାଟା ଏମିତି ଦଳିବା। ଓଇ ଧନ, ଅଟା ଦଳା ଶିଖିଗଲୁ? ଆଁ?
କହ।
ପାଗିଳି ପାଗିଳି ହେଇଯାଇଛି। ଶିଖିଗଲୁ?
ମାମା ମାମା ଏଇସାତ ଆସିବ, ତାକୁ କହିବୁ, ମାମା ଦେଖ।
ଅଟା ଲୁଣ ପକେଇବୁ, ତାପରେ ପାଣି ଢାଳି ଦେବୁ। ପାଣି ଢାଳି ଢାଳି ପାଣିଆ କରିଦେବୁ। ଆଉ ରୁଟି କାହିଁ କରିବୁ? ଚକୁଳି କରିଦେବୁ। ସେଥିରେ ଗୁଜୁରାତି, ଡାଲଚିନି, ତିନିଟି କଞ୍ଚା ଲଙ୍କା ଆଉ ଦେଇଦେଇକି ଏବେ ପିଆଜଟା ଦେଇଦେବା।
ହେଇଗଲା ନା? କାଲି କାଲି ମାମାକୁ କହିକି ଶିଖେଇବୁ, ହେଲା?
ପିଆଜଟାକୁ ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ଅଟୋମେଟିକ୍ ରେଡ଼୍ ହେଇଯିବ, କାହିଁକିନା ଚିନି ପଡ଼ିଛି ଟିକେ। ଛତୁଟା ଟିକେ ଖଟା ମିଠା ରହିଲେ ଭଲ ଲାଗିବ ନା। ଏବେ ଆମେ ଅଦା ପେଷ୍ଟଟା ଦେଇଦେବା। ରସୁଣ ପକେଇନି, ବିନା ରସୁଣରେ ଅଳ୍ପ ଟିକେ ଅଦା ଛେଚିକି। ଏଇଟା ଗୋଟା ଛେଚା, ଗୋଟା ଛେଚାଟା ଭଲ ଲାଗେ, ହାତ ଛେଚା। ଗ୍ରାଇଣ୍ଡରିଂ ହେଇନି, କ'ଣ ଗ୍ରାଇଣ୍ଡରିଂ ହେଇନି କହିବ, ଗ୍ରାଇଣ୍ଡରିଂ ହେଇନି, ଓନ୍ଲି ଅଦା ଛେଚା। ୱାଓ, ଚୁପ୍ ହଁ, ଗ୍ୟାସ୍ ପାଣି ଦେଇଦେବା, ପୋଡ଼ିବନି। ବାସ୍ନାଟା କେମିତି ଆଉଛି ଦେଖୁନୁ? ଅଦା ବାସ୍ନାଟା ବଢ଼ିଆ ଲାଗିବ। ରସୁଣ ପକେଇଦେଲେ ବାସ୍ନା ଗନ୍ଧେଇବ। ହେଇଥାଉ। ପାଣିଟା।
ଛୁଙ୍କ ଆସୁଛି।
ତ ଯେତେବେଳେ ରାନ୍ଧୁ ଛୁଙ୍କ ଆଉ।
ମୋ ଛୁଙ୍କ ହେଲେ ଜାଣିବୁ ଯେ ରୋଷେଇଟା ଭଲ ହେଲା। ଏଇଥିରେ ଏବେ ଲୁଣ, ହଳଦୀ ସବୁ ଆଡ଼୍ କରିବା। ତାକୁ ହଳଦୀ ଆଡ଼୍ କରିବା ଟିକେ। ହଳଦୀ ପଡ଼ିଛି, କମ୍ ପଡ଼ିବ। ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିବା। ମୁଁ ବହୁତ ରାଗ, 1 ଟେବୁଲ୍ ସ୍ପୁନ୍ ଆଡ଼୍ କରୁଛି। ତାପରେ ଜଷ୍ଟ ଟିକେ ପାଣି ଦେଇକି କଷିବା, ପୁଣି ଛୁଙ୍କ ହେବ। ଜାନା, ଟିକେ ଲୁଣ ଡବାଟା ଦିଅନି। ଏଥିରେ ଟିକେ ଲୁଣ ଆଡ଼୍ କରିଦେବା। ଲୁଣ ଭିତରେ ପଡ଼ିଛି, ସେଥିପାଇଁ ଅଳ୍ପ ଆଡ଼୍ କରିବା। ଆଉ କଷିବେ, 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 କଷି କଷି ତ ପୋଡ଼ିଦେବା। ଆଉ ତରକାରୀ, ଛତୁ ତରକାରୀ କାହିଁ କରିବା? ଛତୁ ପୋଡ଼ା।
ଛତୁ ପତ୍ର ପୋଡ଼ା।
ଛତୁ ପତ୍ର ପୋଡ଼ା ଖାଇବେ ନା, ସେଟା ହେଇଯିବ କଡ଼େଇ ଛତୁ ପୋଡ଼ା। ଛତୁ ପତ୍ର ପୋଡ଼ା ଥିଲା, ଏଇଟା ହବ ଛତୁ କରିବା। ଟମାଟୋ ଟିକେ କଷେ। ଏଇ ଟମାଟୋ କଞ୍ଚା ଦେଖାଯାଉଛି ନା, କିନ୍ତୁ ବହୁତ ଖଟା, ବଢ଼ିଆ ଖଟା ଲାଗୁଛି। ଦେଶୀ ଟମାଟୋ ଭଳିଆ ପୁରା ଖଟା।
ମସ୍ତ ଲାଗୁଛି।
କଷି ଦେଇଥିଲେ ଦୁଇଟା, ଗୋଟେ ନା କ'ଣ ଦେଇଥିଲେ। କଷା ଚାଲିଛି। ଏଇ ଟମାଟୋ ଟିକେ ବେଶୀ ସମୟ କଷା ହବ, ପାଣି ଟିକେ ଦେଇ ଦେଇ କଷିବା। ସାଙ୍ଗମାନେ, ଟିକେ ଏମିତି ରହିବ ଟମାଟୋଟା ଆକ୍ଚୁଆଲି। ଆମେ ଏବେ ସେଇଥିରେ ଇଏ ମଟନ୍ ମସଲାଟା ଆଡ଼୍ କରିବା। ମସରୁମ୍ ମସଲା ଯାହା ଥିବ ଆଡ଼୍ କରିବେ। ମୁଁ ସବୁଥିରେ ମଟନ୍ ମସଲା ପକାଇ ରୋଷେଇ କରେ। ଏଭରେଷ୍ଟ କା ତିଖା ଲାଲ। ମୁଁ ଏଭରେଷ୍ଟର କ'ଣ କରିବି କହନି, ଆଡ଼ଭର୍ଟାଇଜମେଣ୍ଟ।
ସକାଳୁ ହଗିଥିଲି।
ମଟନ୍ ମସଲା ପକେଇଲେ ମଟନ୍ ବହୁତ ସ୍ମେଲ୍ ହେବ।
ବାଡ଼ ବାନ୍ଧିଲା ଆଉ କଣ?
ଆମର ମସଲା ହେଇଯାଇଛି, ଆମେ ଏବେ ଛତୁ ଆଉ ଆଳୁକୁ ଦେଇଦେବା। କଷିବା, କଷିବା।
ଭଗିଆ ଚି ଖା କିରି ଚି ଖା କିରି ଚି ଖା, ଭଗିଆ ଚି ଖା।
ଆଉ ଟିକେ ହେଇଗଲା ପରେ ଗରମ ମସଲା ପକେଇକି କାଢ଼ିଦେବା ଆଉ।
ଆମେ ଦେଖିବା, କମେଡି ଦେଖିବା। ବସ, ସେଇଠି ବସ।
ମସଲାଟା ଚାଲୁ।
ଆଉ ଛତୁ ଖାଇବେ ବୋଲି।
ସାଙ୍ଗମାନେ, ମୁଁ ସେଇଥିରେ ଟିକେ ଏବେ ପାଣି ଆଡ଼୍ କରିଥିଲି, ତ ପାଣି ବି ଫୁଟି ଆସିଲାଣି। ଏତିକି ପାଣି ରଖିବା। ଏବେ ଆମେ ଗରମ ମସଲା ଆଡ଼୍ କରିଦେବା। ରୁଚି ଗରମ ମସଲା ମୁଁ ତ ସବୁବେଳେ ୟୁଜ୍ କରେ। ଏଇଟା ଓଡ଼ିଶାରୁ ଆସେ, ବାଙ୍ଗଲୋରରେ ତ ମିଳେନି, ଓଡ଼ିଶାରୁ ବାପା ଦିଅନ୍ତି। ଗରମ ମସଲା ପକାଇଦେବା, ବନ୍ଦ କରିଦେବା ଗ୍ୟାସ୍ର ଫ୍ଲେମ୍। ଛତୁ ତରକାରୀ ରେଡ଼ି, ବେଷ୍ଟ। ଏପଟେ ଆମର ପୁରୀ ଛଙ୍କା ହେବ, ତେଲ ଗରମ ହେଇଗଲାଣି। ଅଳ୍ପ ତେଲ ପକେଇଛି, କାହିଁକିନା ପୋଡ଼ା ତେଲ ଗୁଡ଼ା ବହୁତ ହେଇଗଲାଣି। ପୁରୀଟା କେଡ଼େ ସୁନ୍ଦର ଫୁଲୁଛି। ଟିକେ ନାଲି ନାଲି ହେଲେ କାଢ଼ିବା। ତେଲ ବେଲ ଜାନା ସେଠି ପୁରୀ ବେଲୁଛନ୍ତି, ମୁଁ ପୁରୀ ଛାଣି ଦେଉଛି, ଖାଇଦେବୁ ଜଲ୍ଦି ଜଲ୍ଦି। ଆଉ ପୁରୀ ଏଇଟା ଛତୁ ତରକାରୀ ହେଇଯାଇଛି, ଧନ ଖାଉଛି, ଚାଲ ଦେଖିବା। ଟେଷ୍ଟି। ଆଉ ଖାଇଦେ। ଆଉ ଗୋଟେ ପକେଇବି। ରେଡ଼ି। ଫାଇନାଲି ମୋ ପୁରୀ ଛଣା ସଇଲା। ଟେଷ୍ଟି ଅଛି। ନିଜେ ଖାଇ ନିଜେ କହୁଛି, କିନ୍ତୁ ଟେଷ୍ଟି ଅଛି ସତରେ।
ଧରିବ, ପୁରୀ ଖାଇବ।
ପୁରୀ ଖାଇବ ସବୁ, ମତେ ଦବନି।
ତାକୁ ଦବନି।
ମତେ ଗୋଟେ ଦବ।
ମତେ ଦବନି, ମତେ ଗୋଟେ ଦବ। ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଆଉ ମୋ ଧନକୁ ଢେର ସାରା ଭଲ ପାଇବା ଦେବେ। ଆଉ ମୋ ଧନର କୁନି କୁନି, ମାନେ ସେ ପୁରା ଛୋଟଟା, କଥା କହିପାରୁନି, ତ ତାର ଖନି ପାଟିରେ ଯାହା କହୁଛି କହୁଛି। ଆଉ
ସାଙ୍ଗମାନେ, ଡାକ କରିବ, ଠେଇ କରିବ।
ଲାଇକ୍ କରିବ। ଆଉ କ'ଣ କରିବେ ତୁ ଆମର କହିଦେ।
ଓ ବୟ।
ହଁ, ସାଙ୍ଗମାନେ, ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ।
ପାନିଆ।
Bye bye.
Bye bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Anjali Saitili.